ସମ୍ବଲପୁର ଜିଲ୍ଲାର ଗୋବିନ୍ଦପୁର ଥାନା ଅଧୀନରେ ଥିବା ଗଡ଼ପୋଷ ଫାଣ୍ଡି ନିକଟସ୍ଥ ସଗରା ଗ୍ରାମରେ ଭୁବନେଶ୍ୱର ନାୟକଙ୍କ ଘରୁ ଏକ ବଡ଼ ଧରଣର ଲୁଟ୍ ହୋଇଛି। ରାତିରେ ଖାଇ ପିଇ ଭୁବନେଶ୍ୱର ନାୟକ ଏବଂ ତାଙ୍କ ସ୍ତ୍ରୀ ଶୋଇଥିବା ବେଳେ ରାତି 2ଟାରେ ଘରର ମୁଖ୍ୟ କବାଟ ଖୋଲି ଚାରିଜଣ ମୁଖା ପିନ୍ଧା ଡକାୟତ ଘରେ ପଶି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଖଟରେ ହାତ ଗୋଡ଼ ମୁହଁକୁ ବାନ୍ଧି ଦେଇ ଟଙ୍କା ସୁନା କେଉଁଠି ଅଛି କହ ବୋଲି ଧମକ ଚମକ ଦେଇ ଭୟଭୀତ କରିଥିଲେ। ଭୟରେ ଭୁବନେଶ୍ୱର ନାୟକ ଓ ତାଙ୍କ ସ୍ତ୍ରୀ ଡରିଯାଇ ଖଟ ତଳେ ରଖାଯାଇଥିବା 12,000 ଟଙ୍କା ସହିତ ଆଲମିରା ଚାବି ଦେଇଥିଲେ। ପରେ ଡକାୟତମାନେ ଚାବି ନେଇ ପାଞ୍ଚ ଛଅଟି କୋଠରୀକୁ ଖୋଲି ଆଲମିରାରେ ଝିଅ ବାହାଘର ପାଇଁ ରଖିଥିବା ଲକ୍ଷାଧିକ ଟଙ୍କାର ସୁନା ରୂପା ନେଇଯିବା ସହ 50,000 ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ପରେ ସ୍ୱାମୀ ସ୍ତ୍ରୀ ବନ୍ଦ ଘରେ ଚିତ୍କାର କରିବାରୁ ପାଖ ପଡ଼ୋଶୀ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହେବା ପରେ ସେମାନେ ଝାରସୁଗୁଡ଼ାରେ ରହୁଥିବା ତାଙ୍କ ନିଜର ଏକମାତ୍ର ପୁଅ କିରଣ ନାୟକକୁ ଖବର ଦେଇଥିଲେ। ଖବର ପାଇ ପୁଅ ସଙ୍ଗେ ସଙ୍ଗେ ଘରକୁ ଆସି ପୋଲିସକୁ ଖବର ଦେଇଥିଲେ। ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ମା, ତମର ନା କାଇଁ ନା?
ରାମପ୍ୟାରୀ ନାୟକ।
ଆଉ ଆଜ ରାତି ତମର ଘରେ ଚୋରି ହେଇଛେ?
ହଁ।
କେତେବେଲେ ରାତି ଚୋରି ହେଲା?
ରାତି 2 ବଜେ।
କେତେବେଲେ?
2 ବଜେ।
2 ବାଜେ। କେତେ ଜଣ ଆଇଥିଲେ?
ଚାରି ଜଣ।
ଆସିଲେ କେନ୍ତା କଲେ ତମକୁ ମାନଙ୍କୁ?
ଆମେ ଶୋଇଥିଲୁ ଆଉ ଆମକେ ବାନ୍ଧିଦେଲେ, ମୁହଁରେ କପଡ଼ା ବାନ୍ଧିଦେଲେ, ହାତେ ବାନ୍ଧିଦେଲେ, ଗୁଡ଼େ ବାନ୍ଧିଦେଲେ, ଆଉ ଖାଲି ଚୁପ୍ ରହ, ଚୁପ୍ ରହ।
ଚକୁ ଛୁରୀ ଧରିଥିଲେ?
ହଁ, ଗୋଟେ ଭୁଜାଲି ଧରିଥିଲେ।
ତାଙ୍କର ମୁହଁ ବନ୍ଧା ହେଇଥିଲା କି ଏନ୍ତା ଖୋଲା ଥିଲା?
ଆଦେ ତାହା କରି ଗରା ଭଲ୍ ନି ଦିଶୁଥାଏ, ବାନ୍ଧଲା ଥିଲେ।
କପଡ଼ାରେ ବାନ୍ଧି ଦେଇଥିଲେ?
ତାଙ୍କର ହାତେ ବି ଗ୍ଲୋଭ କି କାଣା ଗୋଟେ ଲଗେଇଥା, ତଣ୍ଠି ଗରା ବି ଜଣା ନି ପଡୁଥାଏ।
ମାରପିଟ କଲେ?
ନି, କିଛି ନି କରି ମାରପିଟ, ଖାଲି ବାନ୍ଧିଥିଲେ ଜୋର।
ଆଉ କାଣା କହିଲେ, ଚଲ ଘର ଦେଖାବ ବୋଇଲେ କାଣା?
ନି, ଘର ଘୁରାନି, ଚାବି ଚାବି କହିଲେ, କ୍ୟାସ୍ ପଇସା ଦିଅ କହିଲେ, ବୋଲେ ମୋର୍ ତଲେ ରଖିଥିଲି ନା ଅଛେ, ନିଅ କହିଲେ।
କାଣା ପଇସାଟା?
ହଁ।
କେତେ ପଇସା ଥିଲା ସେନେ?
10, 11, 12 ହଜାର ଥିଲା।
ଖଟ ତଲେ ଥିଲାଟା ଦେଇଦେଲ?
ହଁ।
ତାରପରେ ସେମାନେ କାଣା କଲେ?
ଚାବିଟା ନେଇକିରି ଭାଗଲେ। ଇଦି ବାହାରିଲେ, ଜଣେ ଆମକେ ଜୁଗିଥାଏ, ଆଗରା ସବୁ ବାହାରିଲେ, ଆଉ ଇଦି ସବୁ ଖୋଜା ଖୋଜି କରି ଆସେନୁ, ଆମେ ଆଉ ଜାନି ନି ପାରି।
ତମକେ କବାଟ ଦେଇଦେଲେ କି ହେନ୍ତା ଖୋଲା ଥିଲା କବାଟ?
ଭାଗଲା ବେଲେ ପୁରା ସିକଲି ଲଗେଇଦେଲେ।
କାଣା କାଣା ନେଇଯାଇଛନ୍ ତମର ଘରୁ?
ଯାହା ଆମର ସୁନା ଥିଲା, ବିହା କରବାର୍ ଲାଗି ମୋର୍ ଝିଅ ରଖିଥିଲି ଖୁରି ଆଦେ ସୁନା ରୂପା, ସେ ଝୁଟିଆ ବିଛୁଆ, ରୂପାର ମାଲି, ଇ ସୁନାର ଯାହା କାନର ଦୁଇ ତିନି ସାର, ବେକର। हमर ଲୋକ ତ ଆମେ ଝି ମନକେ ବୋହ ମନକେ 10-12 ଭରି ଲେଖା। ହଁ, ମୋର୍ ଶାଶ ବି ମତେ ଯେନ୍ଟା ଦେଇଥିଲେ ଗୋଟେ ଚାର୍ ସାରି ଗଜମନ ମାଲି।
ଯାହା ଥିଲା ସୁନା ରୂପା ସବୁ ନେଇଗଲେ?
ହଁ।
ତାରପରେ ପଇସା କେତେ ନେଲେ?
ପଇସାଟା ବି ଗାଁର ସେ ହନୁମାନ ଚାନ୍ଦା ମୋର୍ ନେ ରଖେଇଥିଲେ, ସେଇଟା ବି, ଆଉ हमर ଯାହା ରଖିଥିଲୁ 40-50 ହଜାର ହେବା ସବୁ।
ତାରପରେ ତମର ବାସନ ବର୍ତନ ନେଇଗଲେ?
ନି, ବାସନ ବର୍ତନ ନି ନେଇ।
ଖାଲି ଟଙ୍କା ଆଉ ସୁନା ନେଇକିରି ପଲାଲେ?
କାଁଜେ ମୋର୍ ଝିଅର ଯାହା ବିହା ସାମାନର ଖୁରିକିନା ସବୁ ମଢ଼ାଲା ହେଇଛେ, ଏନ୍ତା ଆଲମାରିକେ ଟାଡ଼ିକିରି ସବୁ ବାହାର କରି ମଢ଼େଇ ଦେଇଛନ୍।
ଆମେ ଏଖେନ୍ ଦେଖିଲୁ ଯେ ସବୁ ରୁମ୍ ଗିରାକେ ଖୋଲା କରିକିରି ପୁରା ଛିଛିରି ବିଛିରି କରିଦେଇଛନ୍। ସେ ଭିତରେ ଥିଲା ସୁନା? ସେ ଯେନ୍ ଘର ଗିରା ଖୋଲିଛନ୍, ସେ ଭିତରେ ସୁନା ରୂପା ଥିଲା?
ହଁ।
କେନ୍ତା ଜାନି ପକାଇଲେ ସେ ଘରେ ଅଛି ବୋଲିକିରି ଆଉ ସେମାନେ ଗଲେ ସେନକେ?
ଆମକେ ତ ନି ବି ପଚରେଇ।
ଏଛେନ୍ ସକାଳୁ ଯାଇକିରି ଥାନା ବାଲା କେତେବେଲେ ଆଇଲେ?
ଗାଁରେ ମୋର୍ ଇ ଝି ଆରତି ମୋର୍ ନାତେନେ, ତାହାକେ ମୁଇଁ ଉପରନୁ କିଲ୍ଲାଲି ହେ ଝରକା ବାଟୁ, ଆମର୍ ଘରେ ଚୋର୍ ଢୁଇଗିନ ହେ। ସେ ବେଲେ ଟାଟି ଖୁଲ, ଟାଟି ଖୁଲ କହେଲା, ଆମେ ଟାଟି ଖୋଲୁ। ସେମାନେ ଆସିଲେ, ଗାଁ ଘରର୍ ମୋର୍ ଯାହା ଲୋକ୍ ବାକ୍ ପରିପାଟକ ସଭେ ଆସି ଭରି ଗଲେ। ସେନୁ ଫେର୍ ମୋର୍ ପୁଅ ଆସିଲା, ମୋର୍ ଭଞ୍ଜା ସଭେ, ମୋର୍ ଜୁଏଁ ଯାହା ଥିଲେ ସଭେ ପହଞ୍ଚିଲେ ଗାଁ ଘରର୍। ସେନୁ ଥାନା ପୋଲିସ୍କେ ଡାକଲେ।
ଥାନା ବାଲା କେତେବେଲେ ଆଇଲେ?
ସଙ୍ଗେ ସଙ୍ଗେ ଆସିଲେ, ଟିକେ ଅଧା ଘଣ୍ଟା କେତେ ଛାଡ଼ିକିରି କେ।
ଥାନା ବାଲା କାଣା କହୁଛନ୍ ଏଛେନ୍?
ଦେଖୁଛନ୍ ତ, ଆପଣ ତ ସାମ୍ନାଥି ଅଛନ୍, ଲେଖା ଲୁଖି କରି ନେଉଛନ୍, କେନ୍ଟା କେତେ ହେଲା ହଜଲା କରଲା କହି।
ମୋର୍ ନାଁ କିରଣ ନାୟକ।
ଆଜ ଆମେ ଶୁଣିଲୁ ଆପଣଙ୍କର ଘରେ ଚୋରି ହେଇଛି, ଏ ବିଷୟରେ କାଣା କହିବେ?
ଏଇଟା ଆଜ୍ଞା ମୋତେ 4 ବଜେ ଯେନ୍ ଆମର ପଡ଼ିଶା ମୋର ଇଏ ଲାଗବେ ଜଣେ ମୋତେ ଫୋନ୍ କଲେ ରାତି 4 ବଜେ। ତାପରେ ଏନ୍ତା ଚୋରି ହେଇଯାଇଛେ, ତୋର ବାପା ମାଆକେ ବାନ୍ଧି ଦେଇଛନ୍ କହିକିରି। ତାପରେ ମୁଇଁ ସଡନ୍, ଆମେ ଝାରସୁଗୁଡ଼ାନ ରହେସୁଁ, ଝାରସୁଗୁଡ଼ାନୁ ମୋର୍ ମାଉସୀକେ ଧରିକିରି ଆସିଲୁ। ଆସିଲା ପରେ ଦେଖିଲୁ ସବୁ ରୁମ୍ ଫୋଡ଼ା ହେଇଯାଇଛେ, ଆଉ କେନ୍ସି ବି ରୁମ୍ ଏନ୍ତା ନିନ ଯେନ୍ଟାକି ଆଲମିରାରୁ ଧରିକିରି ଯାହା ଯାହା ଥିଲା ସବୁ ସେମାନେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ୍ନୁ ଚେକ୍ କରିଛନ୍। ଆଉ ବାପାର ଏତେ ଜୋର ବାନ୍ଧିଥିଲେ, ତାଙ୍କର ଗୋଡ଼ନୁ ବ୍ଲିଡ଼ିଂ ବି ବନ୍ଦ ନି ହେବାର୍, ସେଟା ଇଏ ହେଇଯାଇଛେ। ଏସବୁ ଜିନିଷ ହେଇଛେ ଆଉ।
ଅନୁମାନରେ କେତେ ଚୋରି ହେଇଥିବ ଆପଣମାନଙ୍କର?
ଅନୁମାନ ଯେନ୍ଟା ମା କହିଲେ, ଆକ୍ଚୁଆଲି ମା କହିଲେ ସେଟା ସେ ପଇସା ତ କେସ୍ ବି ତାଙ୍କର ବୁଢ଼ା ବୁଢ଼ୀ ବୟସ ଲାଗି କିଛି ତ ହାତେ ରଖି ଲାଗୁଛେ, କେତେବେଳେ କାଣା ସିରିୟସ୍ ଏମର୍ଜେନ୍ସି ପଡ଼ବା କହିକିରି। ଆଉ ସୁନା ରୂପାଟା ଯେନ୍ ଆମର ବହେନର ଗୋଟେ, ମୋ କାକା ଝିଅର ଗୋଟେ ବିହା କର୍ମୁ କହିଥିଲେ, ସେ ତାହେଲେ ସବୁ କିଛି ମା ଯୋଗାଡ଼ କରିକି ରଖିଥିଲେ ଆଉ।
ସବୁ ପୁଛି ନେଇଗଲେ?
ଆଉ ସବୁ ପୁଛି ନେଇଗଲେ।
ଆପଣଙ୍କୁ କେନ୍ତା ଲାଗୁଛି? ଗାଁର ଲୋକ ଥିବେ କି ବାହାରୁ ଆଇଥିବେ?
ଏଇଟା ଆଜ୍ଞା, ବିନା ଇନଫର୍ମେସନ୍, ଗାଁର ଜଣେ ଯଦି ଇନଫର୍ମ ନି ଦେଖେଇକିରି ତାଙ୍କେ ବାଟଘାଟ ନି ଦେଖେଇଥିବା ହେଲେ ଏଇଟା ପସିବୁଲ୍ ହିଁ ନୁହେଁ ଏତ୍କି ଏକୁରେସି ସେମାନେ ଗୋଟେ ଗୋଟେ ଜାଗାକେ ଯାଇକିରି ଟଚ୍ କରିପାରିବେ।
ହର ରୁମ୍ କେ ଯାଇକିରି?
ହର ରୁମ୍ କେ କେନେ କାଣା ଅଛି କେନେ, ଆଉ ଇନା ଯଦି ମାନେ ପିନ୍ ପଏଣ୍ଟ ଯାଇକିରି ସେଟାକେ ଟଚ୍ କରିଛନ୍। ଯଦି ଏନ୍ତା ଚେକ୍ କର୍ମୁ କହିଲେ ତ ଏତେ ବଡ଼ ଘର ଥି କମ୍ ସେ କମ୍ ସେମାନକେ 5-6 ଘଣ୍ଟା ବି କମ୍ ପଡ଼ିଯିବା।
ଏଇଟା 2 ଘଣ୍ଟା ଭିତରେ କାମ କରି
2 ଘଣ୍ଟା ଭିତରେ ସେମାନେ ଜାନିଛନ୍ କେନେ କାଣା ଅଛେ। ଆଉ ନୋ ଡାଉଟ୍ ଏଇଟା ଆମର ଗାଁର ଯିଏ ବି କିଏ ଗୋଟେ ଇନଭଲ୍ଭ ଅଛେ, ଗୋଟେ ଦୁଇଟା। ଆଉ ମୁଇଁ ଆଜ୍ଞାକେ ବି, ପୁଲିସ ଆଜ୍ଞାକେ ବି ବାବଦ ଡିଟେଲ ବତେଇଛେ, ମାନେ ଏନ୍ତା ସବୁ ହଉଛେ ଗୋଟେ ଯେନ୍ଟା ବି ଆପଣ ସସ୍ପେକ୍ଟ କରୁଛନ୍ ଦେଖୁନ୍ ତ। ଆଉ ଯେନ୍ ମାନେ ଏଇ ସବୁ ଜିନିଷ ଥି ଆଗରୁ ତାଙ୍କ ରେକର୍ଡ଼ ଅଛି, ସେମାନକେ ଟିକେ ପଚରା ଉଚରା କଲେ ବେଶୀ ଜଲ୍ଦି ଟ୍ରାକ୍ ହେଇପାରତା କହିକିରି।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।